ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀ ବହୁଳ ବ୍ଲକ ଭାବରେ ବେଶ୍ ପରିଚିତ ଲଇକେରା ବ୍ଲକ। ଏଠି ଚାଷ ଏକମାତ୍ର ସାହା। କିଏ ଧାନ ଚାଷ କରି ଲାଭାନ୍ୱିତ ହେଉଛି ତ ଆଉ କିଏ ପରିବା ଚାଷ କରି ରୋଜଗାର କରୁଛି। କିନ୍ତୁ ଫୁଲ ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରହ୍ଲାଦ ଜଗତ। ଲଇକେରା ବ୍ଲକ ସାରଙ୍ଗଲୋଇ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ସବୁଜିମା ଭିତରେ ହଳଦୀ ବସନ୍ତର ଆକର୍ଷଣୀୟ ସମ୍ଭାର। କ୍ଷେତରେ ଲହଡ଼ା ଭାଙ୍ଗୁଛି ଭଳିକି ଭଳି ଫୁଲ। ଲଇକେରା ବ୍ଲକ ସାରଙ୍ଗଲୋଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗେଣ୍ଡୁ ଫୁଲ ଚାଷ କରି ଜଣେ ସଫଳ ଚାଷୀ ଭାବେ ପରିଚିତ ହୋଇଛନ୍ତି ପ୍ରହ୍ଲାଦ ଜଗତ। ପ୍ରଥମେ ସେ ଫୁଲକୋବି ସହ ଗେଣ୍ଡୁ ଚାରା ଲଗାଇଥିଲେ, କିନ୍ତୁ ଗେଣ୍ଡୁ ଫୁଲ ଚାଷରୁ ଭଲ ଉତ୍ପାଦନ ଯୋଗୁଁ ଏଥିପ୍ରତି ମନ ବଳାଇଥିଲେ ପ୍ରହ୍ଲାଦ। ଏବେ ମାସକୁ ପ୍ରାୟ 15ରୁ 20 ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ପ୍ରଥମ 3 ବର୍ଷ ଅଗାଣୁ ସେ ମୋତେ ଚାରା କମ୍ କମ୍ ଚାରା ଦେଉଥିଲେ, ଆଉ ଏଇ ବର୍ଷ ମୋତେ କହିଲେ କି ଅଧିକା ଚାରା ନିଅ କର ଆଉ କହିକିରି ସେମାନେ କହିଲେ। 1 କୁଇଣ୍ଟାଲ 3 ଦିନରେ ତୁଲା ହେଉଛି। ଏଇଟା ସୁନ୍ଦରଗଡ଼ ବ୍ରଜରାଜନଗର ପଠା ହେଉଛି।
3 ମାସ ପରିଶ୍ରମ କରିବା ପରେ ଏହା ତାଙ୍କୁ ରୋଜଗାର ଦେଇଥାଏ ବୋଲି କହିଛନ୍ତି ପ୍ରହ୍ଲାଦଙ୍କ ମା। ଫୁଲ ତୋଳି ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ଜିଲ୍ଲା ବାହାରକୁ ବିକ୍ରି ପାଇଁ ପଠାଇଥାନ୍ତି। ଦିନକୁ ପ୍ରାୟ 50ରୁ 60 କିଲୋ ଫୁଲ ବିକ୍ରି କରିଥାନ୍ତି। କେବଳ ସେତିକି ନୁହେଁ, ଉଦ୍ୟାନ ବିଭାଗ ପକ୍ଷରୁ ଉଚିତ ପରାମର୍ଶ ଦିଆଯାଉଥିବା ଏବଂ ସମୟ ସମୟେ ସଠିକ୍ ନିରୀକ୍ଷଣ ଯୋଗୁଁ ଲାଭାନ୍ୱିତ କରିଛି।
ଉଠସୁଁ, ତୁଲସୁଁ, ଫେର୍ ପ୍ୟାଚିଂ କରସୁଁ, ବସ୍ତା ଗୁରାକେ ଭରସୁଁ। ବେପାରୀ ମାନେ ଆଇସନ୍ ବେଲେ ଦେସୁଁ।
ବୋଲେ ଭଲ ଦୁଇ ପଇସା ବାହାରୁଛେ?
ହଁ, ବାହାରୁଛେ, ଭଲ ଲାଭ ହଉଛେ।
ପ୍ରହ୍ଲାଦ ଜଗତ ସାରଙ୍ଗଲୋଇ ପଞ୍ଚାୟତର ଜଣେ ଚାଷୀ। ସେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। 3 ବର୍ଷ ହେବ ସେ ଆମର ଉଦ୍ୟାନ ବିଭାଗ ସହାୟତାରେ ଗେଣ୍ଡୁ ଚାରା ନେଇକି ଚାଷ କରି ଆସୁଥିଲେ, ଆଉ ସେଥିରେ ମଧ୍ୟ ସେମାନେ ଦୁଇ ପଇସା ଭଲ ରୋଜଗାର କଲେ। ଯଦି ଜଣେ ଚାଷୀ 25 ଡିସମିଲରେ 7500 ଗଛ ଲଗେଇବ, ହେଲେ ତାଙ୍କୁ 6000 ଟଙ୍କା ସହାୟତା ମିଳିବ।
ପ୍ରହ୍ଲାଦଙ୍କଠାରୁ ପ୍ରେରଣା ପାଇ ଏବେ ଫୁଲ ଚାଷ ପ୍ରତି ମନ ବଳାଉଛନ୍ତି ଅନେକ ଚାଷୀ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।